ଦର୍ଶକ ବନ୍ଧୁ, ବର୍ତ୍ତମାନ ମକର ସଂକ୍ରାନ୍ତି ଆସୁଅଛି। ତେବେ ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଥିବ ଯେ 14 ନା 15 ଜାନୁଆରୀରେ ମକର ସଂକ୍ରାନ୍ତି ପାଳନ କରାଯାଏ। ତେବେ ଆମର ଏହି ଭିଡ଼ିଓରେ ଆପଣଙ୍କର କନଫ୍ୟୁଜ୍ ଦୂର ହୋଇଯିବ। ମକର ସଂକ୍ରାନ୍ତି ହିନ୍ଦୁ ଧର୍ମର ଏକ ପବିତ୍ର ପର୍ବ। ପ୍ରତିବର୍ଷ ମାଘ ମାସରେ ସୂର୍ଯ୍ୟ ଦେବତା ମକର ରାଶିରେ ପ୍ରବେଶ କରିବା ସମୟରେ ଏହା ପାଳନ କରାଯାଇଥାଏ। ତେବେ ଏହି ପର୍ବ ସାରା ଦେଶରେ ଭିନ୍ନ ଭିନ୍ନ ନାମରେ ମଧ୍ୟ ପାଳିତ ହୋଇଥାଏ। ଏହି ଦିନ ଲୋକମାନେ ଗଙ୍ଗା ନଦୀ ସମେତ ପବିତ୍ର ନଦୀରେ ସ୍ନାନ ଏବଂ ଦାନ କରିଥାନ୍ତି। ତେବେ ଏହି ଦିନ ସୂର୍ଯ୍ୟ ଦେବତାଙ୍କ ବିଶେଷ ପୂଜା ମଧ୍ୟ କରାଯାଇଥାଏ। ବିଶ୍ୱାସ କରାଯାଏ ଯେ ଏହି ଦିନ ପୂଜାରେ ପ୍ରସନ୍ନ ହୋଇ ସୂର୍ଯ୍ୟ ଦେବତା ସୁସ୍ଥ ଜୀବନର ଆଶୀର୍ବାଦ ଦିଅନ୍ତି ଏବଂ ମକର ସଂକ୍ରାନ୍ତିରେ ଦାନ କରିବା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଅଛି। ଏହି ସ୍ନାନ ଏବଂ ଦାନ ବିଶେଷ ଆଶୀର୍ବାଦ ଆଣିଥାଏ। ମକର ସଂକ୍ରାନ୍ତି ଗୁଡ଼ିକୁ ଖିଚିଡ଼ି ମଧ୍ୟ କୁହାଯାଏ। ତାହେଲେ ଉତ୍ତର ଭାରତରେ ଅନେକ ରାଜ୍ୟରେ ମକର ସଂକ୍ରାନ୍ତି ଦିନ ଖିଚିଡ଼ି ଖାଇବା ଏବଂ ଦାନ କରିବାର ପରମ୍ପରା ରହିଅଛି। ତେବେ ଏହି ମକର ସଂକ୍ରାନ୍ତି ଜାନୁଆରୀ 14 କିମ୍ବା 15 ତାରିଖରେ ପାଳନ କରାଯାଏ। ତେଣୁ ଏହି ବର୍ଷ ଏହି ପର୍ବର ତାରିଖ ବିଶ୍ୱସ୍ତରେ ଦ୍ୱନ୍ଦ୍ୱ ରହିଛି। ତେଣୁ ଆସନ୍ତୁ ଜାଣିବା, ଚଳିତ ବର୍ଷ ମକର ସଂକ୍ରାନ୍ତି ଜାନୁଆରୀ 14 କିମ୍ବା 15 ତାରିଖରେ କେବେ ପାଳନ କରାଯିବ। କ୍ୟାଲେଣ୍ଡର ଅନୁସାରେ ଏହି ବର୍ଷ ସୂର୍ଯ୍ୟ ଜାନୁଆରୀ 14, 2026 ଦିନ ଅପରାହ୍ନ 3ଟା 13ରେ ମକର ରାଶିରେ ପ୍ରବେଶ କରିବେ। ତେବେ ଶାସ୍ତ୍ର ଅନୁସାରେ ସଂକ୍ରାନ୍ତିର 8 ଘଣ୍ଟା ପୂର୍ବ ଏବଂ 8 ଘଣ୍ଟା ପରେ ଶୁଭ ସମୟ ଭାବରେ ବିବେଚନା କରାଯାଏ। ତାହେଲେ ଜାନୁଆରୀ 14 ତାରିଖ ମଧ୍ୟାହ୍ନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରୁଥିବାରୁ ସଂକ୍ରାନ୍ତି ପୂର୍ବ ସଂକ୍ରାନ୍ତି ପର୍ବ ମୁଖ୍ୟତଃ ଜାନୁଆରୀ 14ରେ ପାଳିତ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛି, ମକର ସଂକ୍ରାନ୍ତି ଏକ ପବିତ୍ର ଏବଂ ଶୁଭ ସମୟ। ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତିର ପୁଣ୍ୟକାଳ ଅପରାହ୍ନ 3ଟା 13ରେ ଆରମ୍ଭ ହେବ ଏବଂ ଏହି ପୁଣ୍ୟକାଳ ସନ୍ଧ୍ୟା 5ଟା 45 ବା 2 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ତାହେଲେ ମକର ସଂକ୍ରାନ୍ତିରେ ମହାପୁଣ୍ୟ କାଳ ଅପରାହ୍ନ 3ଟା 13ରେ ଆରମ୍ଭ ହେବ। ଏହା ମହାପୁଣ୍ୟକାଳ 4ଟା 58 ବା 1 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ରହିବ। ତେବେ ଜାଣନ୍ତୁ ମକର ସଂକ୍ରାନ୍ତିର ପୂଜା ରୀତିନୀତି। ମକର ସଂକ୍ରାନ୍ତି ଦିନ ଶୁଭ ସମୟରେ ଏକ ପବିତ୍ର ନଦୀରେ ସ୍ନାନ କରନ୍ତୁ। ଏହାପରେ ଏକ ତମ୍ବା ପାତ୍ରରେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ପାଣିରେ ଲାଲ ଫୁଲ ନିଶ୍ଚିତ ମିଶାନ୍ତୁ। ଜଳ ଅର୍ପଣ କରିବା ବେଳେ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। ପୂଜା କରିବା ପରେ ଶୁଭ ସମୟରେ ଅସହାୟଙ୍କୁ ଦାନ ମଧ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଜୀବନ ମଙ୍ଗଳମୟ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଥିବେ କେଉଁ ତାରିଖରେ ମକର ସଂକ୍ରାନ୍ତି ପାଳନ କରାଯିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, କିଛି ଶିଖିପାରିଥିବେ, ତାହେଲେ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ତା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।